ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ 33 ନମ୍ବର ଜୋନ୍ ଆସନ ପାଇଁ କଡ଼ା ଟକ୍କର। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚନ ଲଢୁଛନ୍ତି ହରେନ୍ଦ୍ରନାଥ ଦାସ। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ହରେନ୍ଦ୍ରନାଥ 2019ରେ ବିଜେଡିରେ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ସନ୍ତୋଷ ଜେନା। ବିଜେପି ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମନ୍ମଥ ଦାସ।
ବିଜେପି ସପକ୍ଷରେ ଜନସମର୍ଥନ ଭଲ ଅଛି ଏବଂ ସବୁ ମହିଳାଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନେ ନେକ୍ସଟ ଇଲେକ୍ସନ୍ ବେଳକୁ, 16 ତାରିଖ ଇଲେକ୍ସନରେ ସେମାନେ ଏକ ଅଭୂତପୂର୍ବ ରେଜଲ୍ଟ ଦେବେ ବୋଲି କହୁଛନ୍ତି। ବିକାଶମୂଳକ କାମ, ଆମ ଯେତେ ରାସ୍ତାଘାଟ ସବୁ ତିଆରି ହେଇଛି, ସ୍କୁଲ କଲେଜ କିଛି ଅସୁବିଧା ନାହିଁ। ବିକାଶମୂଳକ କାମରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ସର୍ବାପେକ୍ଷା ଉର୍ଦ୍ଧ୍ୱରେ ରହିଛି।
ଯାହା କରୁଛନ୍ତି ବିଧାୟକ, ଆଜି 75 ବର୍ଷ ଦେଶ ସ୍ୱାଧୀନତା ପାଖରୁ କୌଣସି ବିଧାୟକ ଦ୍ୱାରା ବିକାଶ ହେଇନଥିଲା। ସେ ହେଉଛନ୍ତି ମାନ୍ୟବର ଅନନ୍ତ ଦାସ, ଯାହାଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଟିକଟ ପାଇଛି ଏବଂ ତାଙ୍କର ତ ମୁଦ୍ଦା କାମ ଶେଷ ଯେତିକି ହେଇଛି, ସେଥିରେ ଲୋକମାନେ ଶୁଣନ୍ତୁ, ରୋଟି କପଡ଼ା ମାକାନ ଏଇଟା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ସେ ଗୋଟେ ସେକ୍ଟରରେ, ଆଉ ବିକାଶ ଗୋଟେ ସେକ୍ଟରରେ, ଏଜୁକେସନ୍ ଲାଇନ୍ ସେକ୍ଟରରେ।
ଆମେ ବାର୍ତ୍ତା ପହଞ୍ଚାଉଛୁ, ନିଷ୍ପତ୍ତି ଆପଣମାନଙ୍କର। ମୁଁ 2012ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି କଂଗ୍ରେସ ଦଳର, ଆଜି ବି କଂଗ୍ରେସ ଦଳର। ନିର୍ବାଚନର ବିଜୟ ପାଇଁ ମୁଁ ମୋ ନୀତିକୁ ପରିବର୍ତ୍ତନ କରିବି ନାହିଁ। ରାଜନୀତିକୁ ମୁଁ ପେଶାରେ ନିଏ ନା, ରାଜନୀତି ମୋ ନିଶା, ପେଶାରେ ମୁଁ LIC। ଏ ସ୍ୱର ଲୋକଙ୍କୁ ଦେଇଛି। ମୋ ବ୍ୟକ୍ତିତ୍ୱ, ମୋ ଚରିତ୍ର, ଲୋକଙ୍କ ପାଖରେ ସମ୍ପତ୍ତି ନେଇ ପ୍ରାର୍ଥୀତ୍ୱର ଇଏ ଦେଉଛି।